ନବୀନ ମୋହନ ସରକାରଙ୍କୁ କଲେ ସାବାଡ଼। କେମିତି କାର୍ଯ୍ୟ କରାଯାଏ ଧାଡ଼ି ଦେଖାଇଲେ ନବୀନ। ବିଜେଡିର ଭୁଲ ପାଇଁ ଗର୍ଜନ କଲେ ନବୀନ ପଟ୍ଟନାୟକ। ମୌକା ପାଇଛି ବିଜେଡି, ବିଜେପିକୁ ଉଚିତ ଶିକ୍ଷା ଦେବା ପାଇଁ ନବୀନ ଦେଉଛନ୍ତି କଡ଼ା ଜବାବ। ଦିନ ଥିଲା ନବୀନ କରୁଥିଲେ ଓଡ଼ିଶାରେ ଶାସନ, ଯେଉଁଥିପାଇଁ ଲୋକେ ତାଙ୍କୁ ଖୁବ୍ ପସନ୍ଦ କରୁଥିଲେ। ଗରିବଙ୍କ ପାଇଁ ନବୀନଙ୍କ ମନରେ ରହିଛି ନିସ୍ୱାର୍ଥପର ଭଲ ପାଇବା। ନବୀନଙ୍କ ଶାନ୍ତ ସ୍ୱଭାବ ଏବଂ ତାଙ୍କର ନିର୍ମଳ ଭାବମୂର୍ତ୍ତି ପାଇଁ ଲୋକେ ତାଙ୍କୁ ଖୁବ୍ ପସନ୍ଦ କରନ୍ତି। 24 ବର୍ଷରେ ନବୀନ ଓଡ଼ିଶାରେ କରିଛନ୍ତି ଅନେକ ବିକାଶ। କ୍ଷମତାରେ ଥିବାବେଳେ କେବେ ମିଡିଆ ଆଗରେ କିଛି କହିବା କିମ୍ବା କାହାକୁ କଟାକ୍ଷ କରିବା ନବୀନ ପସନ୍ଦ କରନ୍ତିନି। କିନ୍ତୁ ତାଙ୍କୁ ବିରୋଧୀ ସବୁବେଳେ କଟାକ୍ଷ ଓ ନିନ୍ଦା କରନ୍ତି। କିନ୍ତୁ ଏବେ ଆଉ ଚୁପ୍ ହୋଇ ରହୁନାହାନ୍ତି ନବୀନ ପଟ୍ଟନାୟକ। ଶାସକ ଦଳ ଟିକେ ଭୁଲ କଲେ ସିଧା ସିଧା ଜବାବ ଦେଉଛନ୍ତି ନବୀନ। ସମ୍ବିଧାନ ଦିବସ ଅବସରରେ ବିଧାନସଭାରେ ସମ୍ବିଧାନ ମୁଖବନ୍ଧରୁ ରାଜ୍ୟ ସରକାର ଦୁଇ ଶବ୍ଦ ଧର୍ମନିରପେକ୍ଷ ଓ ସମାଜବାଦ ଶବ୍ଦକୁ ବାଦ୍ ଦିଆଯିବା ପ୍ରସଙ୍ଗକୁ ନେଇ ସରକାରଙ୍କୁ ସମାଲୋଚନା କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି, ସରକାର ଏଭଳି କରି ଗୁରୁତର ତ୍ରୁଟି କରିଛନ୍ତି। ଏହା ଅକ୍ଷମଣୀୟ ଭୁଲ। ଏହି ଦୁଇ ଶବ୍ଦ ସମ୍ବିଧାନରେ ରହିବା ଆବଶ୍ୟକ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଏଭଳି ତ୍ରୁଟିରୁ ସରକାର ଦୂରରେ ରହିବା ଆବଶ୍ୟକ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। Bureau report, ATV Odisha live.